ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକତା ସହ ପ୍ରଣାମ ଜଣାଉଛି। ଆସନ୍ତୁ, ଆମେମାନେ ଆଜି ଆମର ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା ପୂର୍ବରୁ ମହାପ୍ରଭୁଙ୍କର ଦୁଇ ପଦ ସ୍ତୁତି ଆମେ ଶ୍ରବଣ କରିବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ତାହେଲେ ଆସନ୍ତୁ, ଆଜି ହେଉଛି ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ଦିନ 10ଟା 3 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ପଞ୍ଚମୀ ତିଥି ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ତାରିଖ 19/12/2024 ମସିହା, ଆଜି ଗୁରୁବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 17 ମିନିଟ 13 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 10 ମିନିଟ 8 ସେକେଣ୍ଡ। ଆଜିର ଚନ୍ଦ୍ର ଦର୍ଶନ ରାତ୍ର 9ଟା 9 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ରାତ୍ର 2ଟା ପର୍ଯ୍ୟନ୍ତ ଭୋଗ, ତାପରେ ମଘା ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଚନ୍ଦ୍ର କର୍କଟ ରାଶିରେ ମଧ୍ୟ ସମାନ ଭାବରେ ରାତ୍ର 2ଟା ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ସିଂହ ରାଶିରେ ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ଗୁରୁବାର ଆଜ୍ଞା ରହିଛି। ତେଣୁ ଆଜି ଘାତବାର ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିଙ୍କର ଆଜି ଘାତବାର ରହିଛି। ଏବଂ ଯଦି ଆମେ ଘାତ ଚନ୍ଦ୍ର ଦେଖୁଛେ, କର୍କଟ ଏବଂ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଆଜି ଯେଉଁମାନେ ଆଜ୍ଞା ଶ୍ରାଦ୍ଧ କରିବେ, ସେମାନେ ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି କ'ଣ ଖାଇବା ପାଇଁ ଆମକୁ ମନା କରାଯାଇଛି ନା, ସକାଳୁ ଦିନ 10ଟା 3 ମିନିଟ ପର୍ଯ୍ୟନ୍ତ ଆଜି ମୂଳା ଖାଇବା ପାଇଁ ମନା କରାଯାଇଛି ଏବଂ 10ଟା 3 ପରେ ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି ଦେଖୁଛେ, ରାହୁକାଳ ଦେଖୁଛେ, ତାହେଲେ ରାହୁକାଳ ଆଜି ମଧ୍ୟାହ୍ନ 1ଟା 8 ମିନିଟରୁ 2ଟା 30 ମିନିଟ ପର୍ଯ୍ୟନ୍ତ ଭୋଗ। ଯଦି ଆମେ ଆଜି କାଳବେଳା ଦେଖୁଛେ, ତାହେଲେ ମଧ୍ୟାହ୍ନ 2ଟା 30ରୁ 5ଟା 14 ମିନିଟ ପର୍ଯ୍ୟନ୍ତ, ଅର୍ଥାତ୍ 1ରୁ 5ଟା 14 ମିନିଟ ଯାଏ ଆଜି ରାହୁକାଳ ଏବଂ କାଳବେଳା ଆଜି ଭୋଗ ହେବା ପାଇଁ ରହିଲା। ତାହେଲେ ଅମୃତବେଳା କେତେବେଳେ ରହୁଛି ନା, ଅମୃତବେଳା ସୂର୍ଯ୍ୟ ଉଦୟରୁ ସକାଳ 7ଟା 3 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ରହିଲା ଏବଂ ଦିନ 10ଟା 42ରୁ 12ଟା 9 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ମହେନ୍ଦ୍ର ବେଳା ମଧ୍ୟାହ୍ନ 4ଟା 30ରୁ 5ଟା 13 ମିନିଟ ପର୍ଯ୍ୟନ୍ତ ଆଜି ମହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଆପଣ ନିଜେ ଅନୁଭବ କରନ୍ତୁ, ଆଜି ଦିନ 2ଟା 30ରୁ 5ଟା 14 ମିନିଟ ପର୍ଯ୍ୟନ୍ତ କାଳବେଳା ବି ରହିଲା, ଅର୍ଥାତ୍ 4:30ରୁ 5ଟା 5:30 ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ସହିତ ମହେନ୍ଦ୍ର ବେଳା ମଧ୍ୟ ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଯଦି ଆମେ କିଛି ଆଜି ଶୁଭ କାର୍ଯ୍ୟ କରୁଛେ, ସେ କାର୍ଯ୍ୟରେ ଆମର ସବୁ ପ୍ରକାର ବିଫଳତାକୁ କାଟି ସଫଳତା ପାଇବା ପାଇଁ ଆଜି ଯଦି ଆମେମାନେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା, ଆପଣ ଦେଖିବେ କୌଣସି ପ୍ରକାର କାର୍ଯ୍ୟରେ ବାଧା ଆଜି ଆସିପାରିବ ନାହିଁ। ତେଣୁ ଯଦି ଆମେ ମେଷ ରାଶି ଦେଖୁଛେ, ମେଷ ରାଶିରେ ରାତ୍ର 2ଟା ପର୍ଯ୍ୟନ୍ତ ଆଜ୍ଞା ଚନ୍ଦ୍ର ରହୁଛନ୍ତି ନା। ତେଣୁ ଆଜି ରହିଛି ମେଷ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ରହିଲେ। ଚତୁର୍ଥ ଚନ୍ଦ୍ରରେ ଆଜି ଗୋଟେ ମାନେ ଅପମାନିତ ହେବାର ଗୋଟେ ଭୟ। ଆପଣଙ୍କର କଥା ଏ ପ୍ରକାର ଆପଣ ଆଜି କଥାବାର୍ତ୍ତା କରିବେ, ଯାହାକୁ ନେଇ ଲୋକମାନେ ଆଜି ଗୋଟେ କଷ୍ଟ ମଧ୍ୟ ଆଜି ଲୋକଙ୍କୁ ଆଜି ଲାଗିବ, ଯାହାକୁ ନେଇ ସେମାନେ ଆଜି ଆପଣଙ୍କୁ ଅପମାନିତ ମଧ୍ୟ କରିପାରନ୍ତି। ତେଣୁ ଆଜି କଥା କହିବାରେ ଶାଳୀନତା ଆଜି ରକ୍ଷା କରନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଏତେଟା ସ୍ୱଚ୍ଛଳ ଆସିବ ନାହିଁ। ମାନସିକ ସ୍ତରରେ ବା ପାରିବାରିକ ସ୍ତରରେ କିଛି ଆଜି ଗୋଟେ ହଟ ଚମଚ ସୃଷ୍ଟି ହେଲା ଭଳି ଗୋଟେ ମାନ ମନାନ୍ତର ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନ ଭିତରେ ଯେଉଁ କିଛି ଶଙ୍କା ଆପଣଙ୍କର ଲାଗି ରହିଥିଲା, ସେ ଶଙ୍କାଟା ଆଜି ସମ୍ପୂର୍ଣ୍ଣ ରୂପେ ତୁଟି ଆପଣଙ୍କୁ ଖୁସି ପ୍ରଦାନ କରିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ଶୁଭ ସମାଚାର ମିଳିବ। ଯେଉଁ କାର୍ଯ୍ୟରେ ଆପଣଙ୍କୁ କିଛି ଡେରି ହେଉଥିଲା, ସେ କାର୍ଯ୍ୟଟା ମଧ୍ୟ ଆଜି ଡେରି ହେଲେ ମଧ୍ୟ ସେ କାର୍ଯ୍ୟଟାରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ମିଳିବ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ବିଦେଶ ଯାତ୍ରାରେ ମଧ୍ୟ ଆଜି ଗୋଟେ ଯୋଗ ରହିଛି। ତା ସହିତ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନୂତନ ସନ୍ଦେଶ ପାଇବାରେ ଆଜି ଆପଣଙ୍କର ବିଳମ୍ବ ମଧ୍ୟ ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ, ମାତ୍ର ମହିଳାମାନେ ଆଜି ସୁଖୀ ହେବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି, ତୃତୀୟ ଚନ୍ଦ୍ର ଭୋଗ। କିନ୍ତୁ ଯଦି ଆମେ ଆଜି ଦେଖୁଛେ, ଆଜି କିଛି ସୁସମ୍ବାଦ ପ୍ରାପ୍ତିର ଗୋଟେ ଯୋଗ ରହିଛି। ଗୋଟେ ବଢିଆ ଖବର ଆଜି ଆପଣ ପାଇବେ, ଯାହାକୁ ପାଇ ମନଟା ଆଜି ଟିକେ ପୁରା ଖୁସି ଆପଣ ଅନୁଭବ କରିବେ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଅତି ନିବିଡ଼ ରହିବ। ତେଣୁ ପାରିବାରିକ ସ୍ତରରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ନୂତନ ସନ୍ଦେଶ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା ଆଜି କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମିଳିବ। ଯାତ୍ରାରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଯତ୍କିଞ୍ଚିତ ଟିକେ ଦୁଃଖ ମଧ୍ୟ ରହିପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଆଜି ସଫଳତା ଅର୍ଜନ କରିବେ। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଫଳ ଭୋଗ ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର। ଏ ପ୍ରକାର କିଛି କାର୍ଯ୍ୟ ଆସି ଆପଣଙ୍କର ମୁଣ୍ଡ ଉପରେ ଆଜି ଆଜ୍ଞା ରହିବ, ଯାହାକୁ ନେଇ ଆଜି ଗୋଟେ ମୁଣ୍ଡ ବ୍ୟଥାର ଆଜି ଗୋଟେ କାରଣ ପାଲଟିବ। ଥଣ୍ଡା ଜନିତ ରୋଗରେ ଆଜି ଆପଣ ଆକ୍ରାନ୍ତ ମଧ୍ୟ ହେଇପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିଛି। ଖର୍ଚ୍ଚର ପରିମାଣ ମଧ୍ୟ ଆଜି ବୃଦ୍ଧି ଘଟିବ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପେଇ ଦେବାକୁ ପଡ଼ିପାରେ। ମିଷ୍ଟାନ୍ନ ପ୍ରାପ୍ତିର ଗୋଟେ ଯୋଗ ରହିଛି। ମାତ୍ର ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ତେଣୁ ସତର୍କ ଆଜି ଟିକେ ରହିବେ। ଆଗେଇଲା ବେଳେ ଆଜି ଗୋଟେ ଭାବିଚିନ୍ତି ଆଗକୁ ପାଦ ବଢ଼ାନ୍ତୁ। ତା ସହିତ ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଉତ୍ତମ ରହିବ। ମହିଳାମାନେ ଆଜି ଖୁସିରେ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଜନ୍ମଚନ୍ଦ୍ର ଆଜ୍ଞା ରାତ୍ର 2ଟା ପର୍ଯ୍ୟନ୍ତ ଭୋଗ। କିନ୍ତୁ ଯଦି ଆମେ ଦେଖୁଛେ ନା, ଆଜି ଗୋଟେ ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ଭୋଗ ରହିଛି। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ସହଯୋଗ ପ୍ରାପ୍ତି ହେବ। ମାତ୍ର ଘାତ ଚନ୍ଦ୍ରର ପ୍ରଭାବ ହେତୁ ଯେତେବେଳେ ଆପଣ ବାହାରକୁ ଯେଉଁ ଯିବା ଆସିବା କରୁଛନ୍ତି, ଆଜି ଟିକେ ଦେଖି ଚାହିଁ ଯିବା ଆସିବା କରନ୍ତୁ। ଯାନ୍ତ୍ରିକ ତ୍ରୁଟି ଆଜି ଦେଖା ଦେଇପାରେ। କୌଣସି ପ୍ରକାର କାର୍ଯ୍ୟରେ ଆଜି ବାଧା ଆସିପାରିବ ନାହିଁ। ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ନୂତନ ଯୋଜନାମାନ ପ୍ରସ୍ତୁତ କରି ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆୟ ମଧ୍ୟ ଆଜି ଆଜ୍ଞା ଉତ୍ତମ ରହିଛି। ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ବ୍ୟତିବ୍ୟସ୍ତ ରହିପାରେ। ବିଦ୍ୟାର୍ଥୀମାନଙ୍କ ପକ୍ଷରେ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ଚିନ୍ତିତ ରହିବେ।
ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଦ୍ୱାଦଶ ଚନ୍ଦ୍ର। ଆଜି ଗୋଟେ ବ୍ୟୟ ବୃଦ୍ଧିର ଗୋଟେ ଯୋଗ ଆପଣଙ୍କୁ ରହିଛି। ପରିବାର ଭିତରେ ସହଯୋଗ ମିଳିବ। ମାନ ସମ୍ମାନ ପ୍ରାପ୍ତିରେ ଆଜି ଟିକେ ବିଳମ୍ବ ମଧ୍ୟ ଘଟିବ। ବାହାରକୁ ଯେଉଁ ଯାତ୍ରା କରୁଛନ୍ତି, ସେ ଯାତ୍ରା ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ରହିବ। ଯାତ୍ରାରେ ସଫଳତା ହେତୁ ହେଉନଥିବା କାମଟା ଆଜି ଆପଣଙ୍କର କେତେକାଂଶରେ ମଧ୍ୟ ସମାପନ ହେବ। ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପକ୍ଷରେ ସମୟଟି ଖୁସିରେ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଅନୁକୂଳକୁ ଶୁଭ ରୂପରେ ପ୍ରକାଶ ପାଇଁ ଯଦି ଆମେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆମର ସମସ୍ତ ପ୍ରକାର କାର୍ଯ୍ୟକୁ ଯଦି ଆମେ ଆରମ୍ଭ କରିବା, ଆପଣ ଦେଖିବେ ଆଜ୍ଞା, ନ ହେଉଥିବା କାମଟା ଆପଣଙ୍କର ଆଜି ହେଇଯିବ। ତେଣୁ କନ୍ୟା ରାଶିରେ ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଆଜ୍ଞା, ସବୁବେଳେ ମୁଁ କୁହେ, ଆଜି ଗୋଟେ ଅର୍ଥ ଲାଭର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଶୁଣି ନିନ୍ଦୁକମାନେ ମଧ୍ୟ ଆଜି ଆପଣଙ୍କ ପ୍ରଶଂସା କରିବେ। ଆପଣଙ୍କର ଯେଉଁମାନେ ଶୁଭଚିନ୍ତକ ମାନେ ଅଛନ୍ତି, ସେମାନଙ୍କ ପାଖରୁ ଆଜି ଆପଣ ପ୍ରଶଂସା ମଧ୍ୟ ପାଇପାରନ୍ତି। ଶାରୀରିକ ଅସୁସ୍ଥତା ହଟି ସୁସ୍ଥତାରେ ପରିପୂର୍ଣ୍ଣ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ନୂତନ ଯାନବାହନ କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଶୁଭ ସମାଚାରକୁ ଆଜ୍ଞା ପାଇବା ପାଇଁ ଆଜି ସକାଳୁ ସକାଳୁ ମା ବଗଳାମୁଖୀ ଇଷ୍ଟ ଦେବୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ଯଦି ଆମେ ତୁଳା ରାଶି ପ୍ରତି ଆଜି ଦେଖୁଛେ, ତାହେଲେ ଦଶମ ଚନ୍ଦ୍ର। କିନ୍ତୁ ଆଜି ଆଜ୍ଞା ଗୁରୁବାର ରହିଛି ନା, ଆଜି ଘାତ ବାର ଭୋଗ ରହିଛି। ଆଜି ପିଲାମାନଙ୍କର ଚିନ୍ତା ଆଜି ଟିକେ ମୁଣ୍ଡ ଭିତରେ ଲାଗିକିରି ରହିବ। ପରିବାର ଭିତରେ ଆଜ୍ଞା ଶ୍ରଦ୍ଧା ମିଳିବ, ସହଯୋଗ ମିଳିବ। ମାତ୍ର ସବୁ ପାଇ ସତରେ ଯେମିତି ଆଜି କିଛି ଆମ ପାଖରେ ନାହିଁ, ଏଇଭଳି ଆଜି ଅନୁଭବ ଆପଣ କରିପାରନ୍ତି। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। କିଛି ଶୁଭ ସମାଚାର ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ଆପଣଙ୍କୁ ବିଫଳତା ମିଳୁଥିଲା, ଆପଣ ଯଦି ଆଜି ଚେଷ୍ଟା କରିବେ, ତାହେଲେ ଆଜି ମଧ୍ୟ ତା ଦେହରୁ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଯେଉଁ ଚିନ୍ତା କରୁଥିଲେ, ସେ ଚିନ୍ତାରେ ଆଜି ପାଣି ଫୋଟକା ଭଳି ମିଳି ଯାଇପାରେ। ବିଦ୍ୟାର୍ଥୀମାନଙ୍କର ପକ୍ଷରେ ସମୟଟି ଅନୁକୂଳ ରହିବ। ମାତ୍ର ମହିଳାମାନେ ଆଜି ଚିନ୍ତିତ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ନବମ ଚନ୍ଦ୍ର। ଯଦି ଆଜି ଆପଣ ଦେଖୁଛନ୍ତି, ବିଛା ରାଶି ପ୍ରତି ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଆଜି ଆପଣଙ୍କ ଉପରେ ଏତେ ଆସି ରହିବ। ଯେଉଁମାନେ ଆଜ୍ଞା ଆପଣଙ୍କୁ ପଚାରୁନଥିଲେ, ସେମାନଙ୍କ ଆଜି ଆପଣ ଆସି ଆପଣଙ୍କର ସେମାନେ ଆଜି ପାଦ ଧରିପାରନ୍ତି। ସହଯୋଗ ମାଧ୍ୟମରେ ସମସ୍ତ କାର୍ଯ୍ୟ ଆଜି ମଧ୍ୟ ପୂର୍ଣ୍ଣ ରହିବ। ମାତ୍ର ନୂତନ ଯାନବାହନ ଯଦି କିଣାକିଣି କରୁଛନ୍ତି, ଅଭିଜ୍ଞ ପଣ୍ଡିତମାନଙ୍କର ସୁପରାମର୍ଶ କ୍ରମେ ଆଜି ଆପଣ କ୍ରୟ ବିକ୍ରୟ କରିପାରନ୍ତି। ଶାରୀରିକ ସୁସ୍ଥତା ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ମିଳିବ। ମହିଳାମାନେ ଆଜି ଖୁସିରେ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ଅଷ୍ଟମ ଚନ୍ଦ୍ର ଭୋଗ। ଆଜି ଆଜ୍ଞା ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ, ନହେଲେ ଯାତ୍ରା ଆଜି ଆପଣଙ୍କୁ ବିଳମ୍ବ ଘଟିବ। ପରିବାର ଭିତରେ ଆଜି ଗୋଟେ ମାନ ମନାନ୍ତର ରହିବ। ଶାରୀରିକ ଅସୁସ୍ଥତା ଟିକେ ଆପଣ ଆଜି ଅନୁଭବ କରିପାରନ୍ତି।
ଅତ୍ୟଧିକ ପରିଶ୍ରମ ହେତୁ ମାନସିକ ଯନ୍ତ୍ରଣା ମଧ୍ୟ ଭୋଗ କରିବାକୁ ପଡ଼ିବ। ଆଜି ଆର୍ଥିକ ସୁଖ ମଧ୍ୟ ମିଳିବ। ଭୂମି ବାହନ କ୍ଷେତ୍ର ମଧ୍ୟ ଲାଭ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରେ ମଧ୍ୟ ଆଜି ଶୁଭ ଖବର ମିଳିବ। ଜଣେ ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର କାର୍ଯ୍ୟଟା ସମାଧାନ ହେଇଯିବ। ଆଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତିର ଯୋଗ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ଅର୍ଜନ କରିବେ। ମହିଳାମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି ଆଜ୍ଞା, ସପ୍ତମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମହିଳାମାନଙ୍କ ପାଇଁ ଭୋଗ ରହିଛି। ଆଜି ଦେଖିବା, ଆଜି ଗୋଟେ ବଢିଆ ଦିନଟି, ଆଜି ଗୋଟେ ହସ ଖୁସିର ଦିନଟି ଅଛି। ଅର୍ଥାତ୍ ଆଜି ଆପଣ ବାହାରକୁ ବୁଲାଚଲା କରିବାକୁ ଯାଇପାରନ୍ତି। ପରିବାର ଭିତରେ ଶ୍ରଦ୍ଧା ଆଜି ମିଳିବ। ନିନ୍ଦୁକମାନଙ୍କ ପାଖରୁ ଆପଣ ଆଜି ପ୍ରଶଂସା ମଧ୍ୟ ଶୁଣିପାରନ୍ତି। ମାତ୍ର ଆଜି ଅର୍ଥ ଟିକେ ଖର୍ଚ୍ଚ ରହିବ। ଯେତେବେଳେ ବାହାରକୁ ଆଜ୍ଞା ଯାଉଛନ୍ତି, ଆଜି ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ବିଳମ୍ବ ନ ଘଟିଲେ ମଧ୍ୟ କେତେକାଂଶରେ ମନଟା ଟିକେ ଆଜି ଅଶାନ୍ତି ଆଜି ରହିବ। ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ମେଡିକାଲ ସମ୍ବନ୍ଧୀୟ କେସରେ ମଧ୍ୟ ଆଜି ଆପଣ ଶୁଭ ସମାଚାର ମଧ୍ୟ ମିଳିବ। ଗୃହକୁ ନୂତନ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ହେଉଥିବା କାମଟା ଆଜି କେତେକାଂଶରେ ନିର୍ବିଘ୍ନରେ ଶେଷ ହେଇଯିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି ଆଜ୍ଞା, ଷଷ୍ଠ ଚନ୍ଦ୍ର। କିନ୍ତୁ ଯଦି ଆମେ ଦେଖୁଛେ, ଆଜି ଘାତବାର ବି କୁମ୍ଭ ରାଶିରେ ଆଜ୍ଞା ଭୋଗ ରହିଛି, ଆଜି ଗୁରୁବାର ରହିଛି। କିନ୍ତୁ ଆଜି ଗୋଟେ ଆର୍ଥିକ ସୁଖ ଆଜି ଆପଣ ଅନୁଭବ କରିବେ। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡାକ ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ବାହାରକୁ ମଧ୍ୟ ଯାତ୍ରାର ଗୋଟେ ଯୋଗ ରହିଛି। ନୂତନ ଭୂମି ବାହନ ମଧ୍ୟ ଆଜି ମିଳିପାରେ ବା ସନ୍ଦେଶ ଆଜି ଆପଣଙ୍କୁ ମିଳିବ। ଗୃହକୁ ଗୃହ ସାର ସରଞ୍ଜାମ ମଧ୍ୟ ଆଜି କିଣାକିଣି କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ପଞ୍ଚମ ଚନ୍ଦ୍ର। ଆଜି ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ସୁସମ୍ପର୍କ ବୃଦ୍ଧିର ଗୋଟେ ଯୋଗ ରହିଛି। ଆଜି ସମ୍ପର୍କଟା ଅତି ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଅତୀବ ମଧୁର ରହିବ। ତେଣୁ କୋର୍ଟ କଚେରୀ ମାମଲାରେ ଆଜ୍ଞା ଶୁଭ ଫଳ ମିଳିବ। ତେଣୁ ଶୁଭ ଖବରକୁ ପାଇବା ପାଇଁ ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆମ ପାଖକୁ ଆଜି ଆସିପାରିବ ନାହିଁ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ବି ଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି ନା, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। କାରଣ ସବସ୍କ୍ରାଇବ କରି ଯଦି ଆପଣ ପାଖରେ ଗୋଟେ ବେଲ୍ ଆଇକନ୍, ଘଣ୍ଟା ଚିହ୍ନ, ତାକୁ ଯଦି ଆପଣ ଚିପି ଦେଉଛନ୍ତି ନା, ଆପଣ ଦେଖିବେ ଆମର ମାନେ ସବୁଦିନ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଉଛି ନା, ଆପଣଙ୍କ ପାଖରେ ସର୍ବପ୍ରଥମେ ସେ ଯାଇ ପହଞ୍ଚିବ ଏବଂ ଆପଣ ତାକୁ ଦେଖି ସାରିଲା ପରେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଫରୱାର୍ଡ କରନ୍ତୁ। କାରଣ ସମସ୍ତଙ୍କର ଆଜ୍ଞା ପଞ୍ଚାଙ୍ଗ ଜାଣିବା ପାଇଁ ଆବଶ୍ୟକତା ରହିଛି। ଆଜିର ତିଥି, ବାର, ନକ୍ଷତ୍ର, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆମର ନିଜର ଲୋକ, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗୁଛି ନା ନାହିଁ, ଯଦି ଲାଗୁଛି କେତେ ପାଦେ ପୁଷ୍କର ଦୋଷ ଲାଗୁଛି, ବିଭିନ୍ନ ପ୍ରକାର ପଞ୍ଚାଙ୍ଗ ଆଜି ଆପଣଙ୍କ ପାଖରେ ରଖାଯାଇଛି। ତେଣୁ ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।